ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ସକେ ସ୍ୱାଗତ କରୁଛେଁ ଫ୍ରେଣ୍ଡସ୍। ତ ସକାଳୁ ସକାଳୁ ଦେଖନ୍, ପିଲାମାନେ ଆମ୍ବ ଗଛ ତଳେ ଆମ୍ବ ବେଟୁଛନ୍ ସବୁ, ଦେଖନ୍। ତ ଦେଖନ୍ ଫ୍ରେଣ୍ଡସ୍, ଆମ୍ବ ସବୁ ଛୁଆମାନେ ଗୋଟଉଛନ୍। ତ ଦେଖନ୍, ବହୁତ ଆମ୍ବ ପଡୁଛେ, ଟିକେ ଧୁକା ହେଲେ, ପବନ ହେଲେ। ତ ଫ୍ରେଣ୍ଡସ୍, ତ ଆମ୍ବ ହଉଛେ ଗୋଟେ ସିଜନାଲ୍ ଫ୍ରୁଟ୍। ତ ଆମ୍ବ ସବୁବେଳେ ନାଇଁ ମିଲେ। ତ ଇନେ ବହୁତ ଗଛ ଗୁଡ଼ାକ ବି ଥିଲା, ଆମ୍ ପୁରା ଛାଇଁ ହେଇଯାଉଥିଲା ଟିକେ ଧୁକା ପବନ ହେଲେ। ଏବେ ଟିକେ କମ୍ ପଡୁଛେ। ସକାଳୁ ସକାଳୁ ଟିକେ ପବନ ମାରିଲେ ଟିକେ ବହୁତ ଆମ୍ ପଡୁଥିଲା। ତ ମୁଇଁ ବି ଆସିଥିଲି କିଛି ଆମ୍ ଗୁଟାବାର୍ କାଜି। ଏ ଆମ୍ ଆଉ କାଣା, 15-20 ଦିନ ଗଲା ପରେ ଆମ୍ ନାଇଁ ମିଲେ ନା। ଗଛମାନକେ ଆମ୍ ଟିକେ ଟିକେ ପବନ ହେଲେ, ଧୁକା ହେଲେ ଟିକେ ଟିକେ ପଡୁଛେ। ଯିମା ବାପା। ଦେଖନ୍, ଆମର ଛୋଟ ପୁଅ ଏପଟେ ଆମ୍ବ ଗୋଟୁଛେ। ଦେଖନ୍, ଚାଲ ଦେଖମା। ସେ ଗୋଟେ ପଲିଥିନ୍ ଜରି ଧରିଛେ ନା, ପଲିଥିନ୍ ଜରି ଥି ଗୋଟଉଛେ ପୁରା ଆମ୍। ଏ ବା, କେତେଟେ ଆମ୍ ଧରିଛେ ଦେଖନ୍। ଦେଖନ୍, ବାବୁର ଆମ୍ ଦେଖନ୍। କେତେ ନ ପାଇଲୁ ବେଟା? Very good. ଏ ବସ୍ତା, ଏଟା ବେଗାନ। ଆମ୍ ବେଟା ଦେଖବାକେ ବଢ଼ିଆ ଲାଗ୍ସି। ଛୁଆମାନେ ସବୁ ପୁରା ଗେରପେଇ କରି ଆଏସନ୍, ଆମ୍ ବେଟ ଲାଗସନ୍ ଟିକେ ଧୁକା ପବନ ହେଲେ। ଚାଲ ଯିମା, ଚାଲ ବାବୁ, ଚାଲ ଚାଲ ଚାଲ। ଏତେ ଆମ୍ ବେଟି ଥିମାନ। ତ ଯିମା। ତ ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତି ଲାଗଲା? ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଏମିତି ଏମିତି ଛୋଟିଆ ଛୋଟିଆ ଭ୍ଲଗ୍ସ ଭିଡ଼ିଓ ଆସ୍ବା। ତ ଫ୍ରେଣ୍ଡସ୍, ଆମେ ଆମ୍ବ ଗୋଟେ ସାରିନୁ, ଏବେ ପଲାମୁ ବାଇକ୍ରେ ଆମର୍। ମୁଇଁ, ଛୋଟ ପୁଅ ଆଉ ହିତେଶ ପୁଅ କରାଇଥିନୁ, ହିତେଶ ପୁଅ କରି। ତ ବାବୁମାନେ ଗୋଟେ ବେଗ୍ ଆମ୍ ଧରିଛନ୍ ହେତେ ଦେଖନ୍, ଗାଡ଼ିରେ ଉଲେଇଛେଁ। ଯିମା।